ତତେ ଦେଇଥିଲି ମୋ ବହି, ଭାବିଥିଲି ବହି ଭିତରେ ଦେବୁ ଗୋଟେ ଗୋଲାପ ଫୁଲ, କିନ୍ତୁ ତୁ ଦେଲୁ ନାହିଁ। ରୋଜ୍ ଡେରେ ତୋ ପାଖକୁ ଦୌଡ଼ିଗଲି ଗୋଲାପଟିଏ ପାଇବା ପାଇଁ, କିନ୍ତୁ ତୁ ଦେଲୁ ନାହିଁ। ବହୁତ ଭାବିଲି ତୋତେ କହିବା ପାଇଁ I love you, କିନ୍ତୁ ଝିଅଟିଏ ହେଇ କେମିତି କହିବି ବୋଲି କହିପାରିଲି ନାହିଁ। ଶେଷରେ ଗଲି ତୋତେ ଦେବା ପାଇଁ ବାହାଘର କାର୍ଡ଼, କିନ୍ତୁ ତୁ ଫେରାଇ ଦେଲୁ ଆଉ ତା ଭିତରେ ଦେଲୁ ଗୋଟେ ଗୋଲାପ ଫୁଲଟିଏ ଆଉ ଲେଖିଦେଲୁ I love you. ସେଦିନ ତମେ ଆସିଥିଲ ମୋ ପାଖକୁ ଦେଖା କରିବା ପାଇଁ ଆଉ ବହୁତ ଜଲ୍ଦି ବି ଚାଲିଗଲ। ତମେ ଗଲା ସମୟରେ ଲୋକେ ତମକୁ ଅନେଇ ଅନେଇ ହସୁଥିଲେ, କାରଣ ତମେ ଭୁଲି ଯାଇଥିଲ ଡ୍ରେସ୍ରେ ଲାଗିଥିବା ଗୋଲାପୀ ଲିପଷ୍ଟିକ୍ ଦାଗକୁ ଛଡ଼ାଇବା ପାଇଁ। ମୁଁ ଯାଇଥିଲି ମାମୁଁ ଘରକୁ ରଜ ବୁଲିବା ପାଇଁ। ତମେ ବି ଆସିଥିଲ ବୁଲିବାକୁ ତମ ମାଉସୀ ଘରକୁ। ମୋ ସହ ଦେଖା ହେବା ପରେ କଥାରେ କଥାରେ ମାଗିନେଲ ମୋ ମୋବାଇଲ ନମ୍ବର। ମୁଁ ବି କେତେବେଳେ ଦେଇଦେଲି ଜାଣିପାରିଲିନି। କିଛି ଦିନ ପରେ ଫୋନ୍ କରି କହିଲ, କେମିତି ଅଛ? କହିବି ନାହିଁ ଭାବି ଭାବି କହିଦେଲି, ମୁଁ ସିନା ଭଲ ଅଛି, କିନ୍ତୁ ମନ ମୋର ବନ୍ଧା ପଡ଼ିଗଲା ତୁମରି ପାଖରେ। ଏମିତି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ ଆପଣ SR କ୍ରିଏସନକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରନ୍ତୁ।